ରେଭିନ୍ୟୁ ଇନ୍ସପେକ୍ଟର ଅନଲାଇନ୍ ସ୍କିଲ୍ ଟେଷ୍ଟରେ ବିଭ୍ରାଟ। ଯେଉଁ ଆପ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ, ତାହା ଆଜି କାମ କରୁନଥିବା ଅଭିଯୋଗ ହୋଇଛି। ଫଳରେ ରାଜ୍ୟର 1800 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ତେବେ ଏହାକୁ ନେଇ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପରୀକ୍ଷାର୍ଥୀ।
ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ସ୍କିଲ୍ ଟେଷ୍ଟ 2021 ପରୀକ୍ଷା ଦେଇପାରିଲେ ନାହିଁ ରାଜ୍ୟର 1800 ଛାତ୍ରଛାତ୍ରୀ। ଆଜି ଅନଲାଇନରେ ପରୀକ୍ଷା ଥିଲା। ଏଥିପାଇଁ ଯେଉଁ ଅନଲାଇନ୍ ଆପ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିଲା, ସେହି ଆପ୍ଟି କାମ କରିନଥିଲା। ଆପ୍କୁ ଲଗ୍ଇନ୍ କରାଯିବା ପରେ ଯାହା ଉତ୍ତର ଲେଖିଲେ ବି ରଙ୍ଗ ଆଟେମ୍ପ୍ଟ ଲେଖିଥିଲା। କିବୋର୍ଡର ଯେକୌଣସି ବଟନ୍ ଟିପିଲେ ବି ରଙ୍ଗ ଆଟେମ୍ପ୍ଟ ବୋଲି ଲେଖୁଥିଲା। ଏହି ଅସୁବିଧା ବାରମ୍ବାର ଦେଖାଯିବା ପରେ ଛାତ୍ରଛାତ୍ରୀ ସଙ୍ଗେ ସଙ୍ଗେ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରକୁ ଆଣିଥିଲେ। କିନ୍ତୁ ଇନଭିଜିଲେଟର କେବଳ ନୀରବତା ରକ୍ଷା କରିବା ପାଇଁ ତାଗିଦ କରୁଥିଲେ। ଆଉ ପରୀକ୍ଷାର୍ଥୀ ବିବ୍ରତ ହେବା ଛଡ଼ା କିଛି ଉପାୟ ନଥିଲା। ପୋଖରୀପୁଟ ଆୟୁର୍ବେଦିକ କଲେଜରେ ପରୀକ୍ଷା ଦେଇଥିବା 180 ପରୀକ୍ଷାର୍ଥୀ ପ୍ରଥମେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ପରୀକ୍ଷା ସମୟ ସରିବା ପରେ ରାଜ୍ୟ ସାରା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏଭଳି ସମାନ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଥିଲା। ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଓଏସ୍ଏସ୍ସିକୁ ଦାୟୀ କରିବା ସହ ଲିଖିତ ଅଭିଯୋଗ ବି କରିଛନ୍ତି।
ଏକ୍ଜାମ୍ ଷ୍ଟାର୍ଟ ହେଇନି, ମୁଁ ତାଙ୍କୁ କହିଲି ଆପଣଙ୍କର ଯେଉଁ ପିସି ୱେଲ୍ ଆକ୍ୱେଣ୍ଟେଡ଼ ତ, ଏମାନେ ୱେବ୍ ବେସ୍ଡ ସଫ୍ଟୱେର୍ରେ କରୁଛନ୍ତି। ନର୍ମାଲି ଅଫଲାଇନ୍ ବେସ୍ଡ ଏକ୍ଜାମ୍ ହେବା କଥା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ software ସେମାନେ ଦେବା କଥା, ଆମେ କ୍ଲିକ୍ କରି କରିବା କଥା। ଏମାନେ ଗୋଟେ କେଉଁ କମ୍ପାନୀକି ଦେଇକି ଏ ଟେଣ୍ଡର ନେଇକି ଏଇ ଟାଇପ୍ର ରିକ୍ରୁଟମେଣ୍ଟ କରେଇଛନ୍ତି।
586 ଆର୍ଆଇ ପୋଷ୍ଟ ପାଇଁ ପ୍ରଥମେ ପରୀକ୍ଷା ଦେଇଥିଲେ 80,000ରୁ ଅଧିକ ଆଶାୟୀ। ବିଭିନ୍ନ ପର୍ଯ୍ୟାୟରେ କୃତକାର୍ଯ୍ୟ ହୋଇ ଶେଷରେ 1800 ଛାତ୍ରଛାତ୍ରୀ ଆଜି ସ୍କିଲ୍ ଟେଷ୍ଟ ପରୀକ୍ଷା ସିଲେକ୍ଟ ହୋଇଥିଲେ। ପରୀକ୍ଷାର 2-3 ଦିନ ପୂର୍ବରୁ ୱେବସାଇଟ୍ରେ ପରୀକ୍ଷା କେମିତି ଦେବେ ବୋଲି ଓଏସ୍ଏସ୍ସି ଡେମୋ ଦେଇଥିଲା। ଆଜି ଛାତ୍ରଛାତ୍ରୀ ପରୀକ୍ଷା ସେଣ୍ଟରରେ ଏଭଳି ଅସୁବିଧାର ସମ୍ମୁଖୀନ ହେବା ପରେ ସେମାନଙ୍କ ଅକଲ ଗୁଡୁମ ହୋଇଯାଇଛି। ଆଉ ଥରେ ଅଫଲାଇନରେ ପରୀକ୍ଷା ପାଇଁ ସମସ୍ତେ ଦାବି କରିଛନ୍ତି।
ମାନେ ଆମର ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କାହାର ପିପିଟିରେ ହେଇଛି, କାହାର ଏକ୍ସେଲରେ ହେଇଛି, କାହାର ୱାର୍ଡ଼ରେ ହେଇଛି, ଏମିତି ହେଇଛି। ତ ଆମେ 150 ପିଲା ସିଗ୍ନେଚର କରିକି ଦେଇଛୁ ସାର୍ଙ୍କୁ। ସାର୍ ଆସିଥିଲେ, ସାର୍ କହିଲେ ଯେ ତମେ ଗୋଟେ ରିଟର୍ଣ୍ଣରେ ଦେଇଦିଅ ଆଉ ସେ ମ୍ୟାମ୍ ଅଛନ୍ତି ତାଙ୍କୁ ଦେଇଦେବ। ଯେ ସାର୍ ଆଉ କିଛି ଶୁଣିଲେନି, ସାର୍ ତାପରେ ଚାଲିଗଲେ। ତ ଆମେ ଏବେ ଡିମାଣ୍ଡ କରୁଛୁ କି ଆମର ରି ଏକ୍ଜାମ୍ ହଉ, ଯାହାକି ଆମେ ସ୍କିଲ୍ ଟେଷ୍ଟଟା କରିପାରିବୁ, ଅଫଲାଇନ୍ ମୋଡ଼୍ରେ ଆମର ହେବ।
ଆଜି ଆମର ଆର୍ଆଇର ପ୍ରାକ୍ଟିକାଲ ଟେଷ୍ଟ ଥିଲା, କିନ୍ତୁ ଯେତେବେଳେ ଆମେ ଅନ୍ କଲୁ, ଫାର୍ଷ୍ଟ ଇଣ୍ଟରଫେସ୍ ପ୍ରୋବ୍ଲେମ୍ ହେଲା, ଡେମୋ ହିଁ ଓପନ୍ ହେଉନଥିଲା। 10 ମିନିଟ୍ର ଡେମୋ ଥିଲା। ତାପରେ ଯେତେବେଳେ ଷ୍ଟାର୍ଟ କଲୁ, କିଛି ବି ଅପସନ୍ କ୍ଲିକ୍ କଲେ ଖାଲି ପପ୍ ହେଉଥିଲା ରଙ୍ଗ ଆଇଟମ୍, ରଙ୍ଗ ଆଇଟମ୍। ମାନେ ଆମେ ଯଦି ଠିକ୍ ବି କରୁଛୁ, ଯେମିତି ଗୋଟେ ଏକ୍ସେଲରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ସମ୍ କରିବା ପାଇଁ, ସମଟା କ'ଣ ଗୋଟେ ଛୋଟ ଛୁଆ କରିପାରିବନି? ଆମେ ଠିକ୍ ଫର୍ମୁଲା ପକେଇଲୁ, ସମ୍ ମାରିଲୁ, ଏଭରେଜ ବି ଥିଲା, ସମ୍ ବି ଥିଲା, ପାଇଚାର୍ଟର ଥିଲା, କିଛି ବି ଅପସନ୍ କ୍ଲିକ୍ କଲେ ରଙ୍ଗ ଆଇଟମ୍, ରଙ୍ଗ ଆଇଟମ୍।
କିଛି ପରୀକ୍ଷାର୍ଥୀଙ୍କୁ ଅନୁକମ୍ପା ଦେଖାଇବାକୁ ଜାଣିଶୁଣି ଏପରି କରାଯାଏ ନାହିଁ ତ? ଏଭଳି ବିଭ୍ରାଟ ପଛରେ ଟେକ୍ନିକାଲ ପ୍ରୋବ୍ଲେମ ହିଁ ଦାୟୀ ନା ଆଉ କିଛି କାରଣ ରହିଛି? ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ମେଧାବୀ ପରୀକ୍ଷାର୍ଥୀ। ଯଦି ଆଉ ପରୀକ୍ଷା ନ କରି ପୋଷ୍ଟ ଫିଲ୍ଅପ୍ କରାଯାଏ, ତେବେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସେମାନେ ଚେତାବନୀ ବି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।